ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ Rotary Club, Chamber of Commerce ସମେତ ଅନ୍ୟାନ୍ୟ ଅନୁଷ୍ଠାନ, ପ୍ରତିଷ୍ଠାନ ଓ ଦଳ ତରଫରୁ ତ୍ରିରଙ୍ଗା ପଦଯାତ୍ରା। ଏନ୍ସିସି ଓଡ଼ିଶା ବାଟାଲିୟନ ତରଫରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। 75ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଉତ୍କଳ ସମ୍ମିଳନୀ ତରଫରୁ ଗଞ୍ଜାମ ବରପୁତ୍ରମାନଙ୍କ ଅବଦାନ ନେଇ ଆଲୋଚନା। ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଦୀର୍ଘ 4 ବର୍ଷ ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ମୁକ୍ତ ହେଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ଜନସାଧାରଣ ହନ୍ତସନ୍ତ। ଅଗଷ୍ଟ 21 ତାରିଖ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟିର ରାଜ୍ୟ କର୍ମୀ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ପାର୍ଟିର ପ୍ରସ୍ତୁତି ଜୋରଦାର। 75ତମ ସ୍ୱାଧୀନତା ଦିବସ ମହୋତ୍ସବକୁ ଦୃଷ୍ଟିରେ ରଖି ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ବାଲୁକା କୃତି ପ୍ରଦର୍ଶନ ମାଧ୍ୟମରେ ମହାପୁରୁଷଙ୍କ ସ୍ମୃତିଚାରଣ। ଏବଂ ପୁରୁଷୋତ୍ତମପୁର ସ୍ଥିତ ତାରାତାରିଣୀ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ପାଳିତ। ଏଥର ସମ୍ପୂର୍ଣ୍ଣ ଖବର। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରୋଟାରୀ କ୍ଲବ ବ୍ରହ୍ମପୁର ତରଫରୁ ରବିବାର ଖଲିକୋଟ କଲେଜ ନିକଟରୁ ଜାତୀୟ ପତାକା ସହ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏକ ବିରାଟ ଜାତୀୟ ପତାକାକୁ କର୍ମକର୍ତ୍ତାମାନେ ହାତରେ ଧରି ଏପରି ସାମୂହିକ ଭାବେ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଟ୍ରାଫିକ୍ ଡିଏସ୍ପି ସ୍ୱରାଜ୍ୟ ଦେବତା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସଭାପତି ସତ୍ୟକାମ ପାତ୍ରଙ୍କ ନେତୃତ୍ୱରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶ ଥିଲା ଯେ 3 ଦିନ ବ୍ୟାପୀ 13, 14, 15 ଆଜାଦି କା ଅମୃତ ମହୋତ୍ସବ ପାଇଁ ହର ଘର ତିରଙ୍ଗା, ପ୍ରତ୍ୟେକ ଲୋକଙ୍କ, ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଉ ହୃଦୟରେ ପ୍ରତ୍ୟେକ ଜାଗାରେ ଭାରତର ଯେଉଁ ସ୍ୱାଧୀନତାର 75 ବର୍ଷର ଯେଉଁ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଏଇଟା Rotary International District 3262 ତରଫରୁ 3 ଦିନ ହେଲାଣି ପ୍ରୟାସ ଆରମ୍ଭ ହୋଇଛି। ଗତକାଲି ଏଇଟା ଭୁବନେଶ୍ୱରରେ ଆମେ ପାଳନ କରିଥିଲୁ ରୂପାଲି ଛକରୁ ଆମେ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ। ଆଜି ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ରୂପେ ଆମେ 5 କିଲୋମିଟର ଯାତ୍ରା କରି ଆଜି ରୋଟାରୀ କ୍ଲବ ବ୍ରହ୍ମପୁର ପାଖରେ ଏହାର ସମାପ୍ତି କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଲୋକଙ୍କ, ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଯେଉଁ ଜାତୀୟତା, ଦେଶଭକ୍ତିର ଭାବନା ସୃଷ୍ଟି କରିବା ପାଇଁ ଏ ଯେଉଁ 75 ବର୍ଷର ଯେଉଁ ଅମୃତ ମହୋତ୍ସବ ପାଳନ କରିବାର ଏ ଯେଉଁ ଉଦ୍ଦେଶ୍ୟ, ରୋଟାରୀ କ୍ଲବ ମାଧ୍ୟମରେ ଆମେ ପ୍ରତ୍ୟେକ ଲୋକଙ୍କୁ ଏଇ ଜିନିଷକୁ ପହଞ୍ଚାଇବା ପାଇଁ ଆଜି ଏ ବିଶାଳ ମହା ତିରଙ୍ଗା ଯାତ୍ରା କରିଛୁ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରବିବାର ଏନ୍ସିସି ଓଡ଼ିଶା ବାଟାଲିୟନ ତରଫରୁ ସାତ୍ୱିକ ସୋଲ୍ ଫାଉଣ୍ଡେସନର ମିଳିତ ସହଯୋଗରେ ହର ଘର ତ୍ରିରଙ୍ଗା ନାମରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟ ନିକଟରୁ ଏହି ଶୋଭାଯାତ୍ରା ବାହାରି ଗାନ୍ଧୀନଗର ଏନ୍ସିସି ଅଫିସ ନିକଟରେ ପହଞ୍ଚିଥିଲା। ବାଟାଲିୟନ ଏସ୍ଏମ୍ ଧ୍ରୁବଚରଣ ଦାସ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଏନ୍ସିସି ସୋଲ୍ ଫାଉଣ୍ଡେସନ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଶନିବାର ଏକ ଶୋଭାଯାତ୍ରା ଆୟୋଜନ ସହ ଅମୃତ ମହୋତ୍ସବ ପାଳନ କରାଯାଇଥିଲା।
ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଆର୍ମି ଏୟାର ଡିଫେନ୍ସ କଲେଜର ଲେଫ୍ଟନାଣ୍ଟ ଜେନେରାଲ ୟୁଭି ତାଲୁର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶ୍ୱବିଦ୍ୟାଳୟର କୁଳପତି professor Gitanjali Das, registrar professor Rajendra Kumar Ranjit, professor PK Mohanty ପ୍ରମୁଖ ଯୋଗ ଦେଇଥିଲେ। କୁଳପତି ପ୍ରଫେସର ଦାସ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ହର ଘର ତ୍ରିରଙ୍ଗା ରାଲି ଆୟୋଜିତ ହୋଇଥିଲା। ପ୍ରଫେସର ପ୍ରସନ୍ନ ସ୍ୱାଇଁ, ପ୍ରଫେସର ଗଣେଶ ସେଠୀ, ଶକ୍ତିରଞ୍ଜନ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଜୟନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱବିଦ୍ୟାଳୟ ଷ୍ଟାଡିୟମକୁ ଯାଇ ଏକ 100 ଫୁଟ ଲମ୍ବ ଭାରତ ମାନଚିତ୍ରର ମାନବ ଶୃଙ୍ଖଳ ଏଠାରେ ଗଠନ କରାଯାଇଥିଲା। କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର ମିଶ୍ର, ଯୋଜନା ଅଧିକାରୀ ଡକ୍ଟର ଇକବାଲ ଅହମ୍ମଦ ଭଟ୍ଟ ଓ ଆଲିତା ମିଞ୍ଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଶ୍ରମିକ ଓ କର୍ମଚାରୀ ଏକତା ମଞ୍ଚ ତରଫରୁ ରବିବାର ଅପରାହ୍ନରେ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରୁ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ବ୍ୟାନର ସହ ତ୍ରିରଙ୍ଗା ଶୋଭାଯାତ୍ରାରେ ଶ୍ରମିକ ଓ କର୍ମଚାରୀ ଏକତା ମଞ୍ଚର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏଥିରେ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ଗୋପାଳ ପାଣିଗ୍ରାହୀ, ବାବୁଲା ନାୟକ, ହରି ନାହକ ସମେତ ମଞ୍ଚର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ସୁରକ୍ଷା ପାଇଁ ଏକ ହୁଅ, ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ଏକ ହୁଅ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସଂସ୍କାରବାଦୀ ତରଫରୁ ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ହର ଘର ତ୍ରିରଙ୍ଗା ନାମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିଠାରୁ ଏକ ପଦଯାତ୍ରା ବାହାରି ଅଞ୍ଚଳ ପରିକ୍ରମା କରିଥିଲା। ସମସ୍ତ ଜନସାଧାରଣ ନିଜ ବାସଗୃହ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଏହି ପଦଯାତ୍ରା ମାଧ୍ୟମରେ ଆହ୍ୱାନ ଦିଆଯାଇଥିଲା। ସମାଜସେବୀ ତଥା ସଂଗଠନର ସଭାପତି ତ୍ରିନାଥ ମହାରଣା ଏହାର ନେତୃତ୍ୱ ନେଇଥିବା ବେଳେ ଏଥିରେ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ବିଜେପି ନେତା କାହ୍ନୁଚରଣ ପତି, ବିଜେଡି ନେତା ଟି ଗୋପୀ, ସୀମାଞ୍ଚଳ ପତି, ସମୀର ଆଚାର୍ଯ୍ୟ, ନମିତାରାଣୀ ରାଉତ, ପଙ୍କଜ କୁମାର ନାୟକ, ଶିବପ୍ରସନ୍ନ ମିଶ୍ର, ରବୀନ୍ଦ୍ରନାଥ ସ୍ୱାଇଁ, ପ୍ରଶାନ୍ତ ଶତପଥୀ, ସନ୍ତୋଷ ମହାନ୍ତି, ସିଏଚ୍ ହରି ସିଂ ଓ ପ୍ରମୋଦ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଉତ୍କଳ ସମ୍ମିଳନୀ ତରଫରୁ ଗଞ୍ଜାମ ବରପୁତ୍ରମାନଙ୍କ ଅବଦାନ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷାବିତ୍ ଡକ୍ଟର ବନମାଳୀ ପାଣିଗ୍ରାହୀ, ଡକ୍ଟର ବାୟାମନୁ ଚର୍ଚ୍ଚି ପ୍ରମୁଖ ଆଲୋଚକ ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ଉତ୍କଳ ସମ୍ମିଳନୀର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯେତେବେଳେ ରାଜବାଟୀରେ ଶିଶୁ ହରିହର ଭଟ୍ଟରାଜଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେଇଠି ସ୍ୱତନ୍ତ୍ର ଓଡ଼ିଶାର ସ୍ୱପ୍ନ।
ଲଘୁଚାପଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗର ଓ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବା ସହ ବସ୍ତି ବାସିନ୍ଦାମାନେ ହନ୍ତସନ୍ତ ହେଉଛନ୍ତି। ଆଗକୁ ମଧ୍ୟ ଏପରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କେତେକ ଜିଲ୍ଲାରେ ବନ୍ୟାର ଆଶଙ୍କା ଦେଖାଦେଇଛି। ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ମୁକ୍ତ ହୋଇଛନ୍ତି। ଗୋଳନ୍ଥରା ଥାନା ଅଞ୍ଚଳରେ ସଂଗଠିତ ଜମି ହଡପ ଓ ଧମକ ମାମଲା ନେଇ ତାଙ୍କ ନାମରେ ରୁଜୁ ହୋଇଥିବା 5ଟି ମାମଲାରେ ସେ ପ୍ରାୟ 4 ବର୍ଷ ଧରି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଟକ ଥିବାବେଳେ ହାଇକୋର୍ଟ ଜଷ୍ଟିସ୍ ବିଭୁପ୍ରସନ୍ନ ରାଉତରାୟ ତାଙ୍କୁ ସମସ୍ତ ମାମଲାରେ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି।
ଫଳରେ ସେ ଏପରି କାରାଗାରରୁ ମୁକ୍ତ ହୋଇଛନ୍ତି। ଏହି ଅବସରରେ କାରାଗାର ନିକଟରେ ତାଙ୍କୁ ପରିବାର ସଦସ୍ୟ ଓ ଶୁଭେଚ୍ଛୁମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଅଗଷ୍ଟ 21 ତାରିଖ ଭୁବନେଶ୍ୱରଠାରେ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ପାର୍ଟିର ରାଜ୍ୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ପାନୀୟ ଜଳ, ବେକାରୀ ଓ ଅନ୍ୟାନ୍ୟ ସମସ୍ୟା ନେଇ ଆଲୋଚନା କରାଯିବା ସହ ରାଜନୈତିକ ପ୍ରସ୍ତାବ ଗ୍ରହଣ କରାଯିବ। ଏଥିନେଇ ଗଞ୍ଜାମ ଜିଲ୍ଲା ପାର୍ଟି କାର୍ଯ୍ୟାଳୟ ପରିସରରେ ଏକ ବୈଠକ ସହ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ସୂଚନା ଦିଆଯାଇଥିଲା। ଏଥିରେ ଆବାହକ ସୁବାସ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଯେ କେନ୍ଦ୍ରରେ ବର୍ତ୍ତମାନ ସରକାର ଯେଉଁ ଆର୍ଥିକ ଦେବାଳିଆ ସ୍ଥିତି ଘୋଷଣା କରିବା ପାଇଁ ଯାଉଛନ୍ତି ଏବଂ ଅବସ୍ଥା ଖରାପ ହେଇଛି, କାରଣ କେନ୍ଦ୍ର ସରକାର ଗତ 8 ବର୍ଷ ଭିତରେ ତାଙ୍କର ବନ୍ଧୁମାନଙ୍କୁ 10 ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି ଏବଂ 5 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ବାବଦରେ ଛାଡ଼ କରିଛନ୍ତି। ତେଣୁ ଦେଶ ବର୍ତ୍ତମାନ ଆର୍ଥିକ ସ୍ଥିତିରେ ଅତି ଖରାପ ସ୍ଥିତିକି ଯାଉଛି। ତେଣୁ ଆମ୍ ଆଦମୀ ପାର୍ଟି ସାରା ଦେଶରେ ଆକୁ ନେଇ ଆନ୍ଦୋଳନ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଆଗାମୀ ଅଗଷ୍ଟ 21 ତାରିଖରେ ଏକ ରାଜ୍ୟସ୍ତରୀୟ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଆମର ଗଞ୍ଜାମ ଜିଲ୍ଲାରୁ ସକ୍ରିୟ କାର୍ଯ୍ୟକର୍ତ୍ତା 100ରୁ ଉର୍ଦ୍ଧ୍ୱ ଆମେ ଅଂଶଗ୍ରହଣ କରିବୁ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବିଜେପି ଗୋସାଇନୁଆଗାଁ ମଣ୍ଡଳ ତରଫରୁ ତ୍ରିରଙ୍ଗା ପଦଯାତ୍ରା ସହ ପତାକା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ କର୍ପୋରେଟର ନୀଳକଣ୍ଠ ସାହୁ ନେତୃତ୍ୱ ନେଇଥିଲେ। ଗୁଣ୍ଡିଚା ମନ୍ଦିର ନିକଟରୁ ଏପରି ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଡକ୍ଟର ସବିତା ସୁଆର, ଏନ୍ ରାଜେନ୍ଦ୍ର କୁମାର, ପ୍ରଭାତ ଷଡ଼ଙ୍ଗୀ, ରାମ ପାତ୍ର, ସୁନୀଲ ସାହୁ, ସୁଶୀଳା ମଲ୍ଲିକ, ପ୍ରବୀର ପାତ୍ର, ବନିତା ସାହୁ, ଶିବଶଙ୍କର ଶତପଥୀ, ପ୍ରହ୍ଲାଦ ପାଣିଗ୍ରାହୀ, ବସନ୍ତ ଚୌଧୁରୀ, ଶଙ୍କର ସାହୁ ଓ ସୁର ପାଢ଼ୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଚାମ୍ବର ଅଫ୍ କମର୍ସ ତରଫରୁ ଏକ ସଚେତନତା ରାଲି ରବିବାର ଆୟୋଜନ କରାଯାଇଥିଲା। ଏହି ଅବସରରେ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଦେଶପ୍ରେମର ବାର୍ତ୍ତା ପ୍ରଦାନ କରାଯାଇଥିଲା। ମୋଟରସାଇକେଲ ମାଧ୍ୟମରେ ଏପରି ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତାମାନେ ନଗର ପରିକ୍ରମା କରିଥିଲେ। ସେହିପରି ଏକ ସଭା ଆୟୋଜନ କରାଯାଇ ବୀର ପୁରୁଷମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସଭାପତି ଇ ଶିବପ୍ରସାଦ ରାଓ, ସମ୍ପାଦକ ଭି ସନ୍ତୋଷ କୁମାର, ରମେଶ ପାତ୍ର, ସ୍ୱରାଜ୍ୟ ସୁବୁଦ୍ଧି, କମଳକାନ୍ତ ମିଶ୍ରଙ୍କ ସମେତ ଜିପିସିଡିଏ, ବ୍ରହ୍ମପୁର ପାଇକାରୀ ବସ୍ତ୍ର ବ୍ୟବସାୟୀ ସଂଘ, ଅର୍ବାନ ବ୍ୟାଙ୍କ ରୋଡ ବଣିକ ସଂଘ, ହାର୍ଡୱେର ବଣିକ ସଂଘ ସମେତ ଅନ୍ୟାନ୍ୟ ବଣିକ ସଂଘର କର୍ମକର୍ତ୍ତା ସାମିଲ ହୋଇଥିଲେ। 75ତମ ସ୍ୱାଧୀନତା ଦିବସ ମହୋତ୍ସବକୁ ଦୃଷ୍ଟିରେ ରଖି ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ସମ୍ପର୍କିତ ଏକ ବାଲୁକା କୃତି ପ୍ରଦର୍ଶନ କରାଯାଇଛି। ଏପରି ବାଲୁକା କୃତି ମାଧ୍ୟମରେ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷଙ୍କୁ ସତ୍ୟଙ୍କ ଦ୍ୱାରା ସ୍ମୃତିଚାରଣ କରାଯାଇଥିଲା। ସମସ୍ତ ଜନସାଧାରଣ ଏପରି ଅମୃତ ମହୋତ୍ସବରେ ସାମିଲ ହେବା ପାଇଁ ସେ କଳାକୃତି ମାଧ୍ୟମରେ ଅନୁରୂପ ଆହ୍ୱାନ ଦେଇଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଟିମ୍ କ୍ଲିନ୍ ସିଟି ତରଫରୁ ହର ଘର ତ୍ରିରଙ୍ଗା ନାମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମେଡିକାଲ କଲେଜ ମୁଖ୍ୟ ଫାଟକ ନିକଟରେ ଟିମ୍ର ସଦସ୍ୟମାନେ ହାତରେ ଜାତୀୟ ପତାକା ଧରି ଭାରତ ମାତାର ଜୟଗାନ କରିଥିଲେ। ଏଥିରେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପୁରୁଷୋତ୍ତମପୁର ସ୍ଥିତ ତାରାତାରିଣୀ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରାଣୀବିଜ୍ଞାନ ବିଭାଗୀୟ ମୁଖ୍ୟ ତଥା କନଭେନର ଡକ୍ଟର ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମ ସଂଯୋଜନା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ନଗର ଅଧ୍ୟକ୍ଷ ବାସୁଦେବ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ପଣ୍ଡା ଓ ଡକ୍ଟର ଗୋପାଳକୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଅଧ୍ୟାପିକା ଡକ୍ଟର ମମତା ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଡକ୍ଟର ପ୍ରବୀର କେଶରୀ ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଠାରେ ଅଞ୍ଚଳର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଟ୍ରଷ୍ଟ ମାଧ୍ୟମରେ ମହାବିଦ୍ୟାଳୟର ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡକ୍ଟର ମୋନାଲିସା ମିଶ୍ରଙ୍କୁ ଡକ୍ଟର ଉପାଧି ଓ ଡକ୍ଟର ବିପ୍ଳବ ରଞ୍ଜନ ପ୍ରଧାନଙ୍କୁ ସାହିତ୍ୟ କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଅଧ୍ୟାପକ Doctor Subrata Sarangi, Doctor Ramesh Senapati, Doctor Ajit Mishra, N Mohan, Ramesh Chandra Patra, Sandhyarani Patra, Namrata Mishra, Harapriya Nayak, Mrinalini Reddy, Banita Khatei, Amrita Pritam Nayak, Kishore Parida ଓ ସୁଧୀର ଦାସଙ୍କ ସମେତ ବହୁ କର୍ମଚାରୀ ଏଥିରେ ସହଯୋଗ କରିଥିଲେ।
କରି ବୃକ୍ଷରୋପଣ ଯାଏ, ରକ୍ତଦାନ ଶିବିରରୁ ଆରମ୍ଭ କରି ସ୍ୱଚ୍ଛତା କାର୍ଯ୍ୟକ୍ରମ ଯାଏ, ସରକାରଙ୍କ ସମସ୍ତ ଯୋଜନା ଓ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଦକ୍ଷତାର।
ପ୍ରାପ୍ତି କଲ୍ୟାଣ ମଣ୍ଡପ ପରିସରରେ ନାରାୟଣ ହୃଦୟାଳୟ ଓ ଥାଲାସେମିଆ ସୋସାଇଟିର ମିଳିତ ଆନୁକୂଲ୍ୟରେ ଥାଲାସେମିଆ ସଚେତନତା ଓ HLA typing ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏଥିରେ ଉଦ୍ଘାଟକ ରୂପେ ଯୋଗ ଦେଇଥିବା ବେଳେ ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ଡାକ୍ତର Ramesh Chandra Chau Patnaik, deputy mayor E Vivek Reddy, medical college dean doctor Abanikanta Mishra, ଶିଶୁ ବିଭାଗ ମୁଖ୍ୟ ଡାକ୍ତର ନରେନ୍ଦ୍ର ବେହେରା, ପ୍ରଫେସର ସମୀର କୁମାର ବେହେରା, ପ୍ରଫେସର ରବି କୁମାର ଶତପଥୀ, ଡାକ୍ତର ସସ୍ମିତା ବେହେରା, ନିର୍ଦ୍ଦେଶକ ସୁନୀଲ ଭଟ୍ଟ, ଡାକ୍ତର ପଲାସା ଦାସ, ସାଧାରଣ ସମ୍ପାଦକ ନିରାକାର ପଣ୍ଡା, ସହ ସମ୍ପାଦକ ଦୀପକ ଜାଲି, ଉପସମ୍ପାଦକ ଦିଲ୍ଲୀପ କୁମାର ମହାନ୍ତି, ସଂଯୋଜକ ବିନୋଦ କୁମାର ବେହେରା ଓ ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 100 ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ 26 ଜଣଙ୍କ HLA typing ପାଇଁ ନମୁନା ସଂଗ୍ରହ କରାଯାଇଥିଲା।
महीनों के लिए रखनी पड़ती है। लेकिन एक बार एक साल के बाद इनका वैक्सीनेशन दोबारा शुरू हो जाता है, फिर ये स्कूल जाना शुरू करते हैं, नॉर्मल बच्चों की तरह बिहेव करते हैं। लेकिन थोड़ा 4-5 महीने।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଣୀ ଲକ୍ଷ୍ମୀବାଇ ମହିଳା ସେବା ସଂଘ ତରଫରୁ ଅମୃତ ମହୋତ୍ସବ ପାଳନ କରାଯାଇଥିଲା। ମୁକ୍ତେଶ୍ୱର ମନ୍ଦିର ନିକଟରେ ଏପରି ଉତ୍ସବ ପାଳନ କରାଯାଇଥିବା ବେଳେ ଏଥିରେ ବହୁ ମହିଳା ସାମିଲ ହୋଇଥିଲେ। ସଭାନେତ୍ରୀ ଏସ୍ ରାଣୀଙ୍କ ନେତୃତ୍ୱରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ Rotary Club, Chamber of Commerce ସମେତ ଅନ୍ୟାନ୍ୟ ଅନୁଷ୍ଠାନ, ପ୍ରତିଷ୍ଠାନ ଓ ଦଳ ତରଫରୁ ତ୍ରିରଙ୍ଗା ପଦଯାତ୍ରା। ଏନ୍ସିସି ଓଡ଼ିଶା ବାଟାଲିୟନ ତରଫରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। 75ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଉତ୍କଳ ସମ୍ମିଳନୀ ତରଫରୁ ଗଞ୍ଜାମ ବରପୁତ୍ରମାନଙ୍କ ଅବଦାନ ନେଇ ଆଲୋଚନା। ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଦୀର୍ଘ 4 ବର୍ଷ ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ମୁକ୍ତ ହେଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ଜନସାଧାରଣ ହନ୍ତସନ୍ତ। ଅଗଷ୍ଟ 21 ତାରିଖ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟିର ରାଜ୍ୟ କର୍ମୀ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ପାର୍ଟିର ପ୍ରସ୍ତୁତି ଜୋରଦାର। 75ତମ ସ୍ୱାଧୀନତା ଦିବସ ମହୋତ୍ସବକୁ ଦୃଷ୍ଟିରେ ରଖି ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ବାଲୁକା କୃତି ପ୍ରଦର୍ଶନ ମାଧ୍ୟମରେ ମହାପୁରୁଷଙ୍କ ସ୍ମୃତିଚାରଣ। ଏବଂ ପୁରୁଷୋତ୍ତମପୁର ସ୍ଥିତ ତାରାତାରିଣୀ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ପାଳିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।